ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ସପ୍ତମ ସାଇରାମ। ତ ଆମେ ପୂର୍ବ କ୍ଲାସରେ ଦେଖି ଦେଇଥିଲେ ଯୋଉ WPS ରେ କିପରି ଆମେ ୱାର୍ଡ, ଏକ୍ସେଲ ଆଉ ପାୱାର ପଏଣ୍ଟ କରିପାରିବା। ତ ପ୍ରଥମେ ଆମେ ୱାର୍ଡ ଶିଖିଥିଲେ, ୱାର୍ଡ ଫାଇଲରେ କେମିତି ରିପୋର୍ଟ ତିଆରି କରିପାରିବା। ବର୍ତ୍ତମାନ ଏବେ ଆମେ ଶିଖିବା WPS ଅଫିସରେ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ତିଆରି କରିପାରିବା। ତ ଫାଷ୍ଟ କ'ଣ କରିବେ, ଆପଣ ଆପଣଙ୍କ ମୋବାଇଲରେ ଥିବା WPS ଅଫିସକୁ ଆପଣ ଯିବେ। ତ ସେଠି ଆପଣ ରାଇଟ୍ ସାଇଡ୍ରେ ତଳେ ଗୋଟେ କର୍ଣ୍ଣରରେ ଦେଖିବେ ରାଉଣ୍ଡ ଭିତରେ ପ୍ଲସ୍ ଚିହ୍ନ ଅଛି, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ତ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇବ। ତ ଆପଣ ପ୍ରେଜେଣ୍ଟେସନରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ତ ଆପଣଙ୍କୁ ବହୁତ ସାରା ଟେମ୍ପଲେଟ୍ ଦେଖେଇବ। ତ ଦେଖିବେ ଯୋଉଗୁଡ଼ାକ ଆମର ପିଙ୍କ କଲର ଡାଇମଣ୍ଡର ସିମ୍ବଲ ଅଛି, ତ ସେଗୁଡ଼ାକ ହେଉଛି ପେଡ୍ ଭର୍ସନ, ତ ଆମେ ସେଗୁଡ଼ାକ ୟୁଜ୍ କରିବା ନାହିଁ। ତ ଯୋଉଗୁଡ଼ାକ ଫ୍ରି ଅଛି, ତ ୱିଦାଉଟ୍ ସିମ୍ବଲ ଅଛି, ତ ଆମେ ସେଗୁଡ଼ା ୟୁଜ୍ କରିବା। ତ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ବ୍ଲାଙ୍କ ପେଜ୍ ଦଉଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଠି ଆମର ଏଡିଟିଂ, ମାନେ ଆପଣ ତାକୁ ଆମେ ଏଡିଟ୍ କରିପାରିବା। ଏବେ ଏଡିଟ୍ କରିବା ପୂର୍ବରୁ ଯଦି ଆମେ ପେଜର କିଛି ଚେଞ୍ଜ କରିବାକୁ ଚାହୁଁଛେ, ଭ୍ୟୁ ସେଟଅପ୍ ଚେଞ୍ଜ କରିବାକୁ ଚାହୁଁଛେ, ତ ଆମେ କ'ଣ କରିବା? ତଳେ ଯେଉଁ ଟୁଲ୍ ବକ୍ସ ଅଛି ଚାରିଟି ବକ୍ସ ଭଳି, ତ ସେଠି ଆମେ କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଆମେ ଡିଜାଇନ୍ସ ଯିବା। ଡିଜାଇନ୍ସରେ ଦେଖିବେ ଯେ ଲାଷ୍ଟକୁ ସ୍ଲାଇଡର ସାଇଜ୍, ଆମର ସ୍ଲାଇଡ୍ ସାଇଜ୍ରେ କ୍ଲିକ୍ କଲେ 4:3 ଅଛି। ତ ଆପଣ ଆପଣଙ୍କ ଇଚ୍ଛା 4:3 ନେଇପାରିବେ, ନଚେତ୍ 16:9 ନେଇପାରିବେ। ତ ଆମର ଯାହା ଅଛି ସେଥିରେ ଆମେ କରିବା। ହେଲା ପରେ ଆପଣ ବ୍ୟାକଗ୍ରାଉଣ୍ଡ କଲର ହ୍ୱାଇଟ୍ ଅଛି, ତ ଆପଣ ଏଠି ବ୍ୟାକଗ୍ରାଉଣ୍ଡ କଲର ଯେକୌଣସି କଲର ଚୁଜ୍ କରିପାରିବେ। ଚୁଜ୍ କଲା ପରେ ଆପଣ ଆପ୍ଲାଏ ଟୁ ଅଲ୍ ସ୍ଲାଇଡ୍ ମାରିକି ଆପଣ ପ୍ରତ୍ୟେକ ସ୍ଲାଇଡ୍କୁ କଲର ଗୋଟିଏ କରିପାରିବେ। ଆପଣ ଟ୍ରାନଜିସନ୍ ମଧ୍ୟ ୟୁଜ୍ କରିପାରିବେ। ତାକୁ ଯେତେବେଳେ ପ୍ଲେ କରିବେ, ମାନେ ସ୍ଲାଇଡ୍ ତିଆରି କରିସାରିଲା ପରେ ଏଠି ଆପଣ ପ୍ଲେ ଅପସନରେ ଦେଖିପାରିବେ। ଫାଇଲ୍, ଏଠି ଫାଇଲ୍ ଅପସନରେ କ'ଣ ଅଛି? ତ ଆପଣ save, save as, export PDF, share option, export image, send to computer, ତ ଏମିତି ସବୁ ଅପସନ୍ ଅଛି। ଆପଣଙ୍କୁ ଯେମିତି ଶିଖା ହେଇଥିଲା ପୂର୍ବ କ୍ଲାସରେ ୱାର୍ଡରେ, ତ ଏଠି ବି ଏମିତି ଡକୁମେଣ୍ଟ ଇନସର୍ସନ ଅଛି। ଇନସର୍ଟରେ ମଧ୍ୟ ସେଇଭଳି ପ୍ରୋସେସ୍। ଆମେ picture, text box, shape, note, slide, table, chart, background music ଆମେ ସବୁ ଏଥିରେ ଆଡ୍ କରିପାରିବା। ଫାଷ୍ଟ ଚାଲନ୍ତୁ ଡବଲ ଟ୍ୟାପ୍ ଆଣ୍ଡ ଟାଇଟଲରେ କ୍ଲିକ୍ କରିବା। ଏଠି ଡବଲ ଟ୍ୟାପ୍ କରିବେ। ଡବଲ ଟ୍ୟାପ୍ କଲେ ତ ଆପଣଙ୍କୁ ଏଠି ସିମ୍ପଲି ଶୋ କରିବ ଯେ ଟାଇପିଂ ପାଇଁ ଆପଣ ଏଠି ଓଡ଼ିଆ, ଇଂଲିଶ ଯାହା ବି ଆପଣ ଟାଇପ୍ କରିପାରିବେ। ତ ଆମେ ଏଜୁକେସନ ୱିଙ୍ଗ ଉପରେ ତ ଗୋଟେ ପ୍ରେଜେଣ୍ଟେସନ ତିଆରି କରିବା। ବକ୍ସ ଭିତରେ ଆମେ ଲେଟର ଆଡ୍ କରିସାରିଲା ପରେ ତ ଆମେ ଏଠି ଲେଟରକୁ ଛୋଟ କିମ୍ବା ବଡ଼ ମଧ୍ୟ କରିପାରିବା କିମ୍ବା ଲେଟରର ସାଇଜ୍ ମଧ୍ୟ ଚେଞ୍ଜ କରିବା। ତ ଦେଖନ୍ତୁ, ଏଠି ଆମର ସାଇଜରେ ରହିଲା କି ନାହିଁ, ତ ଏଠି ବି ଆମର ଶୋ ହେଉଛି, ତ ଆପଣ ସେଇଟା ଚେକ୍ କରିପାରିବେ। ସେଇଭଳି ଭାବରେ ଆପଣ ବକ୍ସରେ କ୍ଲିକ୍ କଲା ପରେ ଟୁଲ୍ ବକ୍ସରେ କ୍ଲିକ୍ କରିବେ। ଟୁଲ୍ ବକ୍ସରେ କ୍ଲିକ୍ କଲା ପରେ ହୋମ୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ଶୋ ହେବ। ଏଠି ୱାର୍କ ମାନେ ଆଲାଇନମେଣ୍ଟ ଚୁଜ୍ କରିପାରିବେ, ବୁଲେଟ୍ ମଧ୍ୟ ଆଡ୍ କରିପାରିବେ, ଟେକ୍ସଟ କଲର ମଧ୍ୟ ଚୁଜ୍ କରିପାରିବେ, ସାଇଜ୍ ଛୋଟ ବଡ଼ କରିପାରିବେ, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଲେଟର ମଧ୍ୟ ଏଠି ଆପଣ ଚେଞ୍ଜ କରିପାରିବେ, ଯେମିତି ୱାର୍ଡରେ ଆପଣଙ୍କୁ ଶିଖାଇଥିଲା। ତ ଯଦି ଆପଣ ଚାହୁଁଛନ୍ତି ଦୁଇଟା ଲାଇନରେ କିଛି ଚେଞ୍ଜ କରିବା ପାଇଁ ଗୋଟେ ଲାଇନକୁ, ତ ଆପଣ କ'ଣ କରିବେ? ଯୋଉ ଲାଇନଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ସେଠି କ୍ଲିକ୍ କରିକି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ସେଠି ଆପଣ ସେଇତକ ଲେଟରକୁ ଆପଣ ଏଡିଟ୍ କରିପାରିବେ। ତ ଯୋଉ ଗୁଡ଼ାକ ଲେଟର ଆମକୁ ଫ୍ରି ଦେଇଛି, ଆମେ ସେଇ ଲେଟର ହିଁ ୟୁଜ୍ କରିବା। ଆପଣ ଯଦି ଚାହୁଁଛନ୍ତି ତ ଏଠି ବକ୍ସରେ କ୍ଲିକ୍ କଲା ପରେ ଯୋଉ ଅଛି କର୍ଣ୍ଣରରେ ରାଉଣ୍ଡ, ତ ଆପଣ ଚାହିଁଲେ ତାକୁ ମୁଭ୍ କରିକି ତାର ସାଇଜ୍ ମଧ୍ୟ ବଡ଼ କରିପାରିବେ। ତ ଯଦି ଆପଣ ଚାହୁଁଛନ୍ତି ଏହି ଲେଖାରେ ବକ୍ସ ଆଡ୍ କରିବାକୁ, ଟେକ୍ସଟ ବକ୍ସ ଦେଖିବେ, କ୍ଲିକ୍ ଆମ ଟୁଲ୍ ବକ୍ସରେ କ୍ଲିକ୍ କଲା ପରେ ଆପଣ ହୋମ୍ ପାଖରେ ଟେକ୍ସଟ ବକ୍ସ ପାଇପାରିବେ। ତ ସେଠି କ୍ଲିକ୍ କଲେ ଆପଣ ଫିଲ୍ କଲର କରିପାରିବେ, ନଚେତ୍ ବର୍ଡର କଲର ଦେଇପାରିବେ, ବର୍ଡର ଷ୍ଟାଇଲ ମଧ୍ୟ ଚୁଜ୍ କରିପାରିବେ। ତ ଆପଣ ଦେଖନ୍ତୁ, ଫିଲ୍ କଲର ମାନେ ତ ଆମର ବ୍ୟାକଗ୍ରାଉଣ୍ଡ କଲରଟା ଏମିତି ଏପରି ଫିଲ୍ ହେଇଯିବ।
ଆଉ ଯେତେବେଳେ ବର୍ଡର କଲର ଚୁଜ୍ କରୁଛନ୍ତି, ତ ଆପଣ ଏଠି ଗୋଟେ ବର୍ଡର କଲର ପାଇବେ। ଦେଖନ୍ତୁ, ତ ଏମିତି ଗୋଟେ ବର୍ଡର କଲର ଆପଣ ପାଇପାରିବେ। ତ ବର୍ତ୍ତମାନ ଏବେ ଗୋଟେ ପିକ୍ଚର ଆଡ୍ କରିବା ଆମେ। ପିକ୍ଚରଟା ଯେହେତୁ ବଡ଼ ଅଛି, ତ ଆମେ ଗୋଟେ କର୍ଣ୍ଣରକୁ ଧରି ଆମେ ତାକୁ ସାଇଜ ଛୋଟ ମଧ୍ୟ କରିପାରିବା। ଛୋଟ କରିସାରିଲା ପରେ ତ ଆମେ ତାକୁ ଜଷ୍ଟ ଆମ ହାତରେ ସାଇଜ କରିକି ଆମେ ତାକୁ ସାଇଜରେ ପେଜ ଉପରେ ଦବା। ଦେଇସାରିଲା ପରେ ତ ଆପଣ ନେକ୍ସଟ ସ୍ଲାଇଡ୍ କେମିତି ଆଡ୍ କରିବେ? ତ ଆପଣ ଦେଖିପାରୁଥିବେ, ଏଠି ଆମର ଯୋଉ ସ୍ଲାଇଡରେ ଆମେ ଏଡିଟ୍ କରୁଛେ, ତ ସେଇ ସ୍ଲାଇଡରେ ଅରେଞ୍ଜ କଲର ବର୍ଡର ଅଛି ଏବଂ ଯେତେ ନମ୍ବର ଆମେ ଏଡିଟ୍ କରୁଛେ, ତ ସେଇ କର୍ଣ୍ଣରରେ ସେତିକି ନମ୍ବର ମଧ୍ୟ ଲେଖା ହେଇଛି। ଆମେ ଯେତେବେଳେ ଆଉ ଗୋଟେ ସ୍ଲାଇଡ୍ ଆଡ୍ କରିବା, ତ ପାଖରେ ଦେଖନ୍ତୁ, ଏଠି ପ୍ଲସ୍ ଚିହ୍ନ ହେଇକି ଅଛି। ତ ସେଠି ଆମେ କ୍ଲିକ୍ କଲେ ଆଉ ଗୋଟେ ସ୍ଲାଇଡ୍ ଆଡ୍ କରିବ। ତ ଆମେ ସ୍ଲାଇଡ୍ ଆଡ୍ କରିବା ପୂର୍ବରୁ ଦେଖିବେ କିଛି ଅପସନ୍ ଆସିବ ଏପରି ଭାବେ। ତ ଆପଣ ଯଦି ବ୍ଲାଙ୍କ ଚାହୁଁଛନ୍ତି, ତ ବ୍ଲାଙ୍କ ନେଇପାରିବେ। ଯଦି ଅନ୍ୟ କୌଣସି ଡିଜାଇନ ଚାହୁଁଛନ୍ତି, ତ ଆପଣ ଚୁଜ୍ କରିପାରିବେ। ତ ଆମେ ଏଠି ବର୍ତ୍ତମାନ ଗୋଟେ ବ୍ଲାଙ୍କ ନେବା। ତ ବ୍ଲାଙ୍କ ପେଜରେ ଆପଣ କେମିତି ଟେକ୍ସଟ ବକ୍ସ ଆଡ୍ କରିବେ? ତ ଦେଖନ୍ତୁ, ଆପଣ ଏଠି ବି ତଳେ ଟୁଲ୍ ବକ୍ସ ମାନଙ୍କରେ ଦେଖିପାରିବେ ଅପସନ୍ ଅଛି, କିମ୍ବା ନଚେତ ଆପଣ ଇନସର୍ଟରେ କ୍ଲିକ୍ କଲା ପରେ ଆପଣ ଟେକ୍ସଟ ବକ୍ସ, ସେପ୍, ନୋଟ୍ ଇତ୍ୟାଦି ସବୁ ଆଡ୍ କରିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖୁଛି ଟେକ୍ସଟ ବକ୍ସ କିପରି ଆଡ୍ କରିବେ। ତ ଏଠି ଦେଖନ୍ତୁ, ଟେକ୍ସଟ ବକ୍ସ ଆଡ୍ କଲେ ମୁଁ ଟେକ୍ସଟ ବକ୍ସ ଆଡ୍ କଲା ପରେ ତ ଆପଣ ଏଠି ଡବଲ ଟ୍ୟାପ୍ କରିକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣ କିଛି ଏଠି ଯେକୌଣସି ଯଦି ଫଟୋ କିମ୍ବା ଲେଖା ଦେଉଛନ୍ତି, ତ ତାର ହେଡିଂ ମଧ୍ୟ ଆପଣ ଏଠି ଦେଇପାରିବେ। ତ ଆପଣ ତାକୁ ଜଷ୍ଟ ଆପଣ ହାତରେ ଗୋଟେ କର୍ଣ୍ଣରକୁ ନେଇପାରିବେ ଏବଂ ତାର ଲେଟର ଡିଜାଇନ ମଧ୍ୟ ଆପଣ ତାକୁ ଚେଞ୍ଜ କରିପାରିବେ। ତ ବର୍ତ୍ତମାନ ଆମେ ଟେକ୍ସଟ ବକ୍ସ କିପରି ଆଡ୍ କଲେ ଜାଣିଲେ। ତ ଆମେ ପିକ୍ଚର ମଧ୍ୟ କେମିତି ଆଡ୍ କରିବା? ତ ଆମେ ତଳେ ଯେମିତି ଅପସନ୍ ଦେଇଛି, ସେଠୁ କ୍ଲିକ୍ କରିବା, ନଚେତ ଇନସର୍ଟ କ୍ଲିକ୍ କରି ଆମେ ପିକ୍ଚର ଆଡ୍ କରିପାରିବା। ତ ଏଠି ଆମେ ପିକ୍ଚରକୁ କ୍ଲିକ୍ କରି ତ ସେ ତାର ସାଇଜ ମଧ୍ୟ କର୍ଣ୍ଣରକୁ ଧରି ଛୋଟ ବଡ଼ ଏବଂ ତାକୁ ସାଇଜ ରଖିବା ପାଇଁ ଦେଖନ୍ତୁ, ଆପଣ ତାର ଶୋ ହେଉଛି ତାର ଲାଇନ୍ ଲେୟାର ତାର ଠିକ ଅଛି ନା, ଆପଣ ସିଲେକ୍ଟ କରିକି ଦେଖିପାରିବେ। ଆମେ ଦେଖିଲେ କିପରି ଫଟୋ ଆଡ୍ କରିବା। ତ ନେକ୍ସଟ ପେଜ ଗୋଟେ ଆଡ୍ କରିକି ଦେଖିବା ଯେ ଆମେ କିପରି ଏଠି ଟେବୁଲ ଆଡ୍ କରିବା। ତ ପୁଣି ମୁଁ ଗୋଟେ ବ୍ଲାଙ୍କ ପେଜ ଚୁଜ୍ କରୁଛି। ଦେଖନ୍ତୁ, ତଳେ ଅଛି ଆମର ଟେବୁଲ ଅପସନ୍ ଅଛି। ଆମେ ଯେକୌଣସି ଟେବୁଲ ଏକ ଚୁଜ୍ କରିପାରିବା। ଚୁଜ୍ କଲା ପୂର୍ବରୁ ତ ଏଠି ଆପଣ ଅପସନ୍ ଦେଖିବ, ଆପଣ କେତୋଟି ରୋ, କେତୋଟି କଲମ ଆପଣ ଆଡ୍ କରିବାକୁ ଚାହୁଁଛନ୍ତି। କଲମ ଆଡ୍ କରିବାକୁ ଚାହୁଁଛନ୍ତି ତ ତଳେ ଆପଣ କରିପାରିବେ। ଯଦି ରୋ ଆଡ୍ କରିବାକୁ ଚାହୁଁଛନ୍ତି, ତ ଏପଟେ ସାଇଡ୍ରେ ଅଛି, ରାଇଟ୍ ସାଇଡ୍ରେ, ସେଠି ଆପଣ କରିପାରିବେ। କରିସାରିଲା ପରେ ତ ଆପଣ ଓକେ କରିବେ। ଯଦି ବି ଆପଣ ଛାଡ଼ି ଯାଇଛନ୍ତି କିଛି କଲମ କିମ୍ବା ରୋ ଆଡ୍ କରିବାକୁ, ତ କିଛି ବ୍ୟସ୍ତ ନାହିଁ। ଏଠି ଫୋର୍ ତଳେ ଯୋଉ ଲେଖା ହେଇଛି ପ୍ଲସ୍ ସିମ୍ବଲ ଅଛି, ତ ଆପଣ ସେଠି କ୍ଲିକ୍ କରିକି ରୋ ଆଡ୍ କରିପାରିବେ ଏବଂ ଆମର ଇ ପାଖରେ ଯୋଉ ପ୍ଲସ୍ ଅଛି, ସେଠି କ୍ଲିକ୍ କରିକି ଆପଣ କଲମ ଆଡ୍ କରିପାରିବେ। ତ ଆଡ୍ ହେଲା ପରେ ତ ଏଠି ଆପଣ ଯେକୌଣସି ଡିଟେଲ୍ସ ଆପଣ ହେଡିଂ ଦେବେ ଟେକ୍ସଟ ବକ୍ସ ଆଡ୍ କରି। ତ ହେଡିଂ ଦେଲା ପରେ ଆପଣ ଏଠି ବକ୍ସ ମଧ୍ୟ, ଟେବୁଲ ମଧ୍ୟ ଫିଲ୍ଅପ୍ କରିପାରିବେ। ଟେବୁଲ ଗଲା ପରେ ତ ଆପଣ ଯଦି କିଛି ଗ୍ରାଫ କିଛି ଦେବାକୁ ଚାହୁଁଛନ୍ତି, କିଛି ଆମର ଡିଟେଲ୍ସ, ତ ଆପଣ ଏଠି ଦେଇପାରିବେ। ତ ଦେଖନ୍ତୁ, ଚାର୍ଟ ଅପସନ୍, ସେ ଇନସର୍ଟରେ କ୍ଲିକ୍ କଲେ ତ ଆପଣ ଚାର୍ଟ ଅପସନ୍ ଦେଖିପାରିବେ। ତ ଚାର୍ଟରେ ଆପଣ ଯେକୌଣସି ଏକ ଗ୍ରାଫକୁ ଚୁଜ୍ କରିପାରିବେ। ଏଠି କ୍ଲିକ୍ କଲେ ଆପଣ ଏଠି କଲମ ଚାର୍ଟର ସାଇଡରେ, ରାଇଟ୍ ସାଇଡରେ ଗୋଟେ ଆରୋ ମାର୍କ ଅଛି। ତ ଆପଣ ସେଠି କ୍ଲିକ୍ କରୁଛନ୍ତି, ସେଠି ମଧ୍ୟ ଆପଣ ଅନେକ ସାରା ଅପସନ୍ ପାଇପାରିବେ। ତ ଏମିତି ସାଇଡ୍ କୁ ସାଇଡ୍ ଗଲେ ମଧ୍ୟ ଅନେକ ସାରା ଅପସନ୍ ଆପଣ ପାଇପାରିବେ। ଆପଣ ଯୋଉ ଚାର୍ଟ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିପାରିବେ। ତ ଜଷ୍ଟ ସିମ୍ପଲି ଆମେ କଲମ ଚାର୍ଟ ନେବା। କଲମ ଚାର୍ଟ ନେଲା ପରେ ଆମେ ଓକେ କରିଦେବା। ଓକେ କଲା ପରେ ଦେଖନ୍ତୁ, ଏଠି ଆପଣ କ୍ୟାଟାଗୋରୀ ଆଡ୍ କରିପାରିବେ। ତାକୁ ସିଲେକ୍ଟ କରିକି ଏଡିଟ୍ ଡାଟା କରିବେ। ଏଡିଟ୍ ଡାଟା ପରେ ଆପଣ ଯଦି ଏଠି ଆପଣ ସେଣ୍ଟରର ପିଲାଙ୍କର କିଛି ଦେବାକୁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, series 1, series 2, series 3 ଆପଣ ଏଡିଟ୍ କରିକି ଆପଣ group 1, group 2, group 3 କରିପାରିବେ। ତ category 1, category 2, category 3 change କରିକି ଆପଣ ଆପଣଙ୍କ ସେଣ୍ଟର ନାଁ କିମ୍ବା ସମିତି ନାଁ ଲେଖିପାରିବେ। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କଲା ପରେ ତଳେ ଆମର ଦେଖୁଛି ଏଡିଟ୍ ପାଇଁ ବକ୍ସ, ଏଠି ଯୋଉଠି ଆମର ଗୋଟେ ଲାଇନ୍ ଅପ୍ ଆଣ୍ଡ ଡାଉନ୍ ହେଉଛି, ତ ସେଠି ଆପଣ ଏଡିଟ୍ କରିପାରିବେ। ତାପରେ ପୁଣି ସିରିଜ୍ 2ରେ କ୍ଲିକ୍ କରିକି ଆପଣ ଏଡିଟ୍ କରିପାରିବେ। ତ ଏଠି ଆପଣ ସେଣ୍ଟର ନାଁ ଦେଇପାରିବେ। ଦେଇସାରିଲା ପରେ ଆପଣ କ'ଣ କରିବେ? ଏଠି ଆପଣ ଯଦି ଅନ୍ୟ ଆଡ୍ କରିବାକୁ ଚାହୁଁଛନ୍ତି, ତ ଆଡ୍ କରିପାରିବେ। ଦେଲା ପରେ ଆପଣ ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଡାଟା। ଯଦି ଆପଣ ଚାହୁଁଛନ୍ତି ନମ୍ବର ଚେଞ୍ଜ କରିବାକୁ, ତ ଆପଣ ଏଠି ନମ୍ବରରେ କ୍ଲିକ୍ କରିକି ନମ୍ବର ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଏବେ ଦେଖିବା ତ ସେପ୍ କିପରି ଆଡ୍ କରିବା। ତ ପୁଣି ସେଇ ଇନସର୍ଟରେ କ୍ଲିକ୍ କଲା ପରେ ତ ଏଠି ଯୋଉ ଅଛି ସେପ୍ ଅପସନ୍, ତ ସେପ୍ ଅପସନ୍ ପାଖରେ ବି ତିନିଟା ଡଟ୍ ଅଛି। ସେଠି କ୍ଲିକ୍ କଲା ପରେ ଆପଣ ବିଭିନ୍ନ ସେପ୍ ଅପସନ୍ ପାଇବା ଦରକାର। ତ ଆମେ ସେଇ ସେପ୍କୁ ଆଡ୍ କରିପାରିବା। ସେପ୍କୁ ଆଡ୍ କରିସାରିଲା ପରେ ଆମେ ସେପ୍ରେ ଡବଲ କ୍ଲିକ୍ କଲେ ତ ଆମେ ସେଇ ସେପ୍ ମଧ୍ୟରେ ଟେକ୍ସଟ ଆଡ୍ କରିପାରିବା। ସେପ୍କୁ ଧରିକି ମଧ୍ୟ ଆମେ ତାକୁ ତା ସାଇଜକୁ ଚେଞ୍ଜ କରିପାରିବା। କଲର ମଧ୍ୟ ଆମେ ଚେଞ୍ଜ କରିପାରିବା। ସେପ୍ ମାନେ ଟୁଲ୍ ବକ୍ସରେ କ୍ଲିକ୍ କଲେ, ଯଦି ଆମେ ସେପ୍ ମାନେ ସେଇ ସେପ୍କୁ ସିଲେକ୍ଟ କରୁଛେ ଏବଂ ଟୁଲ୍ ବକ୍ସରେ କ୍ଲିକ୍ କରୁଛେ, ତ ଡାଇରେକ୍ଟ ସେ ସେପ୍ ସେଟିଂ ଦେଖେଇବ। ଯଦି ଆମେ ସିଲେକ୍ଟ କରିନେ, ଟୁଲ୍ ବକ୍ସ ଆଡ୍ କରୁଛେ, ତ ଡାଇରେକ୍ଟ ସେ ଇନସର୍ଟକୁ ଶୋ କରିବ। ତ ଆମେ ସେପ୍ରେ କ୍ଲିକ୍ କରିବା। ସେପ୍ରେ କ୍ଲିକ୍ କଲା ପରେ ସେପ୍ ପାଇଁ ସେଟିଂ ଦେଖିଲା। ତ ଆମେ କଲର ଯଦି ଚେଞ୍ଜ କରିବାକୁ ଚାହୁଁଛେ, ଏଠି କଲର ଚେଞ୍ଜ କରିପାରିବା। ଯଦି ବର୍ଡର କଲର ଚେଞ୍ଜ କରିବାକୁ ଚାହୁଁଛେ, ତ ବର୍ଡର କଲର ମଧ୍ୟ ଚେଞ୍ଜ କରିପାରିବା। ଆମେ ଯଦି ଲେଟର ଚେଞ୍ଜ କରିବାକୁ ଚାହୁଁଛେ, ତ କ'ଣ କରିବା? ହୋମ୍ ପେଜରେ ଆମେ ତାକୁ ଲେଟରକୁ ଚେଞ୍ଜ କରିପାରିବା ଏବଂ ଲେଟରର କଲର ମଧ୍ୟ, ଟେକ୍ସଟର କଲର ମଧ୍ୟ ଆମେ ଚେଞ୍ଜ କରିପାରିବା। ଆପଣ ଏଠି ବି ଆହୁରି ଅପସନ୍ ଅଛି। ତ ଆପଣ ଯେତେବେଳେ ଟ୍ରାଏ କରିବେ ଭିଡ଼ିଓ ଦେଖିକି, ତ ଆପଣ ଏଠି ଆଡ୍ କରିପାରିବେ। ତ ଏବେ ଏଡିଟ୍ ହେଇଗଲା। ତ ଆପଣ କ'ଣ କରିବେ? ଯଦି ଆପଣ କିଛି ଟ୍ରାନଜିସନ୍ ଦେବାକୁ ଚାହୁଁଛନ୍ତି, ତ କ'ଣ କରିବେ? ଏଠି ପୁଣି ସେଇ ସିଲେକ୍ଟ କରିବେ, ଟୁଲ୍ ବକ୍ସରେ ଟ୍ରାନଜିସନ୍ କ୍ଲିକ୍ କରିବେ। ଟ୍ରାନଜିସନ୍ ଆମର ସ୍ଲାଇଡ୍ ଆସିଲେ ଟ୍ରାନଜିସନ୍ ଅପସନ୍ ଥିବ। ଯଦି ଆପଣ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି। ଆପଣ ଗୋଟେ ଗୋଟେ ସ୍ଲାଇଡ୍ ପାଇଁ ଗୋଟେ ଗୋଟେ ଟ୍ରାନଜିସନ୍ ଚୁଜ୍ କରିପାରିବେ କିମ୍ବା ଗୋଟେ ଗୋଟେ ଟ୍ରାନଜିସନ୍ ଚୁଜ୍ କରିକି ଆପଣ ଉପରେ ଅଛି ଆପ୍ଲାଏ ଟୁ ଅଲ୍ ସ୍ଲାଇଡ୍ ମଧ୍ୟ ଚୁଜ୍ କରିପାରିବେ। ତ ଯଦି ଆପଣ ଚାହୁଁଛନ୍ତି ପ୍ରତ୍ୟେକ ପାଇଁ ଅଲଗା ଅଲଗା, ତ ପୁଣି ସେକେଣ୍ଡ ସ୍ଲାଇଡ୍କୁ ଯିବେ, ପୁଣି ଟ୍ରାନଜିସନ୍ ଚୁଜ୍ କରିବେ। ପୁଣି ଥାର୍ଡ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ପୁଣି ଥାର୍ଡକୁ ଯିବେ, ଟ୍ରାନଜିସନ୍ ଚୁଜ୍ କଲା ପରେ ପୁଣି ଫୋର୍ଥକୁ ଯିବେ। ଏପରି ଭାବେ ଆପଣ ଟ୍ରାନଜିସନ୍ ଚୁଜ୍ କରିପାରିବେ। ଏପରି ଭାବରେ ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ତିଆରି କରିପାରିବେ। ଡିଜାଇନ୍ ତ ଆମେ ଫାଷ୍ଟରୁ ଦେଖିଦେଇଥିଲେ। ତ ବର୍ତ୍ତମାନ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ତିଆରି ହେଇସାରିଛି। ତ କ'ଣ କରିବା? ତାପରେ ଆମେ ଡନ୍ ମାରିବା। ଡନ୍ ମାରିଲା ପରେ ତ ଆମେ ଏଟାକୁ ସେୟାର କରିପାରିବା, ନଚେତ୍ ଏଠି ପ୍ଲେ ବଟନ୍ ଅଛି, ପ୍ଲେ ମଧ୍ୟ କରିପାରିବା। ତ ବର୍ତ୍ତମାନ ମୁଁ ତାକୁ ସେୟାର କରୁଛି। ସେୟାର କଲାବେଳେ ଆମକୁ ଅରିଜିନାଲ ଫାଇଲ୍ ପାଇଁ ସେୟାର ହେବ। ତ ଅରିଜିନାଲ ଫାଇଲ୍ ସେୟାର କ୍ଲିକ୍ କଲେ କ'ଣ ହେବ? ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ହେଇକି ସେୟାର ହେବ। ଯଦି ଆପଣ ପିଡିଏଫ୍ରେ କ୍ଲିକ୍ କରୁଛନ୍ତି, ତ ଏଇଟା ଆମର ପିଡିଏଫ୍ରେ ହିଁ ସେୟାର ହେବ। ତ ପିଡିଏଫ୍ରେ ଯଦି ସେୟାର କରୁଛନ୍ତି, ତ ଅନ୍ୟ କେହି ଲୋକ ତ ଏଟାକୁ ଏଡିଟ୍ କରିପାରିବେ ନାହିଁ। ତ ଅରିଜିନାଲ ଫାଇଲ୍ରେ ଦେଖନ୍ତୁ, ଆମେ ସେଣ୍ଡ କରିବା। ସେଭ୍ ଆମେ ସେୟାର କରିବା ପୂର୍ବରୁ ସେଭ୍ ଅପସନ୍ ମାଗିବ। ତ ଆମେ ଯୋଉଥିପାଇଁ ଏଇ ପାୱାର ପଏଣ୍ଟ କରିଛୁ, ତ ସେ ତାର ନାଁ ମଧ୍ୟ ଏଠି ଆମେ ଦେଇପାରିବା। ଦେଲା ପରେ ଆମେ ତାକୁ ସେଭ୍ କରିବା। ସେଭ୍ ହେଇସାରିଲା ପରେ ସେୟାର ଅପସନ୍ ମାଗିବ। ତ ଆମେ ଦେଖନ୍ତୁ, ଆମେ ଯୋଉଠିକି ସେୟାର କରିବା, ଇମେଲ, ହ୍ୱାଟ୍ସଆପ୍, ବ୍ଲୁଟୁଥ, ତ ଯୋଉଠି ହେଲେ ସେୟାର କରିବା। ଯଦି ଆପଣ ଚାହୁଁଛନ୍ତି ଏଟାକୁ ଡ୍ରାଇଭରେ ସେଭ୍ କରିବା ପାଇଁ, ତ ଆପଣ ସେଭ୍ ଟୁ ଡ୍ରାଇଭ୍ ମାରି ଆପଣଙ୍କ ଡ୍ରାଇଭରେ ସେଭ୍ କରିପାରିବେ। ତ ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବା। ତ ଯଦି ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ସେୟାର କରୁଛେ, ତ ଏଭଳି ଭାବେ ଆସିବ। ତାକୁ ଆମେ ଯେକୌଣସି ଫାଇଲରେ ଖୋଲି ଆମେ ତାକୁ ଏଡିଟ୍ ମଧ୍ୟ କରିପାରିବା। ଯଦି ଆମେ ତାକୁ ପିଡିଏଫ୍ରେ ସେୟାର କରୁଛେ, ଆପଣ ରିମୁଭ୍ WPS logo ଯଦି କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏଠି ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଆପଣ ବେସିକ୍ରେ କ୍ଲିକ୍ କରିବେ। ବେସିକ୍ରେ କ୍ଲିକ୍ କଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ନା କି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ଏକ୍ସପୋର୍ଟ ପିଡିଏଫ୍ ମାରିବେ, ତାପରେ ଆପଣ ସେୟାର କରିପାରିବେ। ସେୟାର କଲେ ତ ଦେଖିବେ ଯେ ଏଇଟାକୁ ଆଉ କେହି ଏଡିଟ୍ କରିପାରିବେ ନାହିଁ। ଦେଖନ୍ତୁ, ଆମେ ସେଇ WPS ରେ ଖୋଲିବା। ତ ଦେଖନ୍ତୁ, ଏଠି ଏଡିଟ୍ ଅପସନ୍ ଆସିବ, କିନ୍ତୁ ଏଡିଟ୍ କରିବାକୁ ହେଲେ ଆମକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ତ ଆମେ ଏଟାକୁ ଏଡିଟ୍ କରିପାରିବା ନାହିଁ। ବର୍ତ୍ତମାନ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କିପରି କରିବା ଥିଲେ, ତ ଆପଣମାନେ ଭିଡ଼ିଓ ଦେଖିକି ଟ୍ରାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଏଡିଟିଂ ସରିଗଲା। ତ ଏବେ ଦେଖିବା ଆମେ ଏଟାକୁ ପ୍ରେଜେଣ୍ଟ କେମିତି କରିବା। ତ ଫାଷ୍ଟ କଣ କରିବେ? ଡନ୍ରେ ଆମେ କ୍ଲିକ୍ କରିଦେବା। ଡନ୍ରେ କ୍ଲିକ୍ କଲା ପରେ ଆପଣ ପ୍ଲେରେ କ୍ଲିକ୍ କରିବେ। ପ୍ଲେରେ କ୍ଲିକ୍ କଲେ ଆପଣ ଏଭଳି ଭାବେ ଶୋ କରିପାରିବେ। ଯଦି ଆପଣ କୌଣସି ଭର୍ଚୁଆଲ ମିଟିଂ ଆପ୍ରେ ଯଦି ଆପଣ କିଛି ସେୟାର କରିବାକୁ ଚାହୁଁଛନ୍ତି, ତ WPS ଅଫିସକୁ ଆସିବା ପରେ ଯେଉଁ ପ୍ରେଜେଣ୍ଟେସନଟି ଶୋ କରିବାକୁ ଚାହୁଁଛନ୍ତି, ସେଇ ପ୍ରେଜେଣ୍ଟେସନ ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ତଳେ ଅପସନ୍ ଦେଖିବେ ଯେ ପ୍ଲେ। ତ ଆପଣ ସେଠି ପ୍ଲେ କ୍ଲିକ୍ କରିବେ। ପ୍ଲେ କ୍ଲିକ୍ କଲେ କ'ଣ ହବ? ତ ଆପଣ ଯେଉଁ ଟ୍ରାନଜିସନ ୟୁଜ୍ କରୁଛନ୍ତି, ତ ସେଇଟା ଆପଣ ଏଠି ପ୍ଲେ କରିକି ସମସ୍ତଙ୍କୁ ଦେଖେଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟପ୍ ହେଇକି ଅଛି। ତ ଆପଣ ହାତରେ ମୋବାଇଲ ସ୍କ୍ରିନ୍କୁ ଟଚ୍ କରିକି ନେକ୍ସଟ ନେକ୍ସଟ କରି କରି ଆମେ ତାଙ୍କୁ ଭର୍ଚୁଆଲ ମିଟିଂରେ ଆମେ ସ୍କ୍ରିନ୍ ସେୟାର କରିକି ଶୋ କରିପାରିବା। ଦେଖନ୍ତୁ, ତ ମୁଁ ଟଚ୍ କଲି। ନେକ୍ସଟକୁ ଯିବାକୁ ହେଲେ ପୁଣି ଆମେ ଆଉ ଥରେ ଏଗେନ୍ ସ୍କ୍ରିନ୍ ଉପରେ ଟଚ୍ କରିବା। ତ ବର୍ତ୍ତମାନ ଆମର ସେଠି ପ୍ରେଜେଣ୍ଟେସନ ସରିଯାଇଛି। ଆପଣ ଯଦି ସ୍କ୍ରିନ୍ ସେୟାର ବେଳେ ଯଦି ଏଠି କିଛି ଲେଖିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଏଠି ଯୋଉ ପେନ୍ ଅପସନ୍ ଅଛି, ସ୍କ୍ରିନ୍ରେ ଆପଣ ମଧ୍ୟ ଆପଣଙ୍କ ହାତ ଆଙ୍ଗୁଠି ଦ୍ୱାରା କିଛି ପିଲାମାନଙ୍କୁ ଜଣାଇ ମଧ୍ୟ ପାରିବେ। ଏଠି ବି ଆପଣ ତାକୁ ଅନଡୁ କରିକି କ୍ଲିୟର କରିପାରିବେ ଏବଂ କଲର ମଧ୍ୟ ଆପଣ ଚୁଜ୍ କରିପାରିବେ। ତ ହାଇଲାଇଟ୍ ମଧ୍ୟ ଆପଣ ଏଠି ଚୁଜ୍ କରିପାରିବେ। କଲା ପରେ ଆପଣ ପିଲାଙ୍କୁ ସ୍କ୍ରିନ୍ ଉପରେ କିଛି ଲେଖି ମଧ୍ୟ ଆପଣ ତାକୁ ଶୋ କରିପାରିବେ। ସାଇରାମ।